କ'ଣ କରିବେ, କୁଆଡ଼େ ଯିବେ ବୋଲି ନିଜ ବନ୍ଧୁ ମହାପ୍ରଭୁଙ୍କୁ ମନରେ ଚିନ୍ତା କଲେ। ଏଣେ ପିଲାମାନେ ଭୋକ ସହି ନପାରି ମାଙ୍କ ପାଖରେ ଖାଇବାକୁ ଅଳି କଲେ। ମା ପିଲାଙ୍କ ଦୁର୍ଦ୍ଦଶା ଦେଖି ଆଉ ସହିପାରିଲେନି। ସ୍ୱାମୀଙ୍କ ପାଖକୁ ଯାଇ ପରାମର୍ଶ କଲେ, ଚିହ୍ନା ପରିଚିତ କେଉଁ ବନ୍ଧୁ ଘରକୁ ଚାଲିଯାଇ ପିଲାଛୁଆଙ୍କ ମୁହଁରେ ଆହାର ଦେଇ ସେମାନଙ୍କୁ ବଞ୍ଚାଇବା ପାଇଁ। ହେଲେ ନିକଟରେ କି ଦୂରରେ କେହି ବନ୍ଧୁବାନ୍ଧବ ନଥିଲେ ବନ୍ଧୁ ମହାନ୍ତିଙ୍କର। ସେ ପତ୍ନୀଙ୍କ ଆଗରେ ନିରାଶା ବାଣୀ ଶୁଣାଇ ଶେଷକୁ ପ୍ରକାଶ କଲେ, ଜଣେ ବନ୍ଧୁ ତାଙ୍କର ଅଛନ୍ତି, ଯିଏ ବହୁତ ଦୂରରେ ଅଛନ୍ତି। ଏହି କଥାକୁ ଭକ୍ତ ରାମଦାସ ଦାର୍ଢ୍ୟତା ଭକ୍ତିରେ ଲେଖିଛନ୍ତି। ବନ୍ଧୁ ସୋଦର ମୋର ନାହିଁ, ମୁଁ ବଡ଼ ଅନାଥ ଅଟଇ। ଏକାମ ବନ୍ଧୁ ଜଣେ ଅଛି, ବହୁତ ଦୂରରେ ରହିଛି। ଏଠାକୁ 10 ଯୁଷଠାରେ ଘର କରିଛି କ୍ଷେତ୍ରବରେ। ପୁରୁଷମାନଙ୍କ ଉତ୍ତମ କେହି ନାହାନ୍ତି ତାଙ୍କ ସମ। ସେହି ବନ୍ଧୁଙ୍କ ପାଖକୁ ଗଲେ ହୁଏତ ଦୁଃଖ ଦୂର ହୋଇପାରେ ବୋଲି ନିଜ ପତ୍ନୀଙ୍କ ଆଗରେ ପ୍ରକାଶ କଲେ। ଏକଥା ଶୁଣି ତାଙ୍କ ସ୍ତ୍ରୀ ତାଙ୍କୁ ଶ୍ରୀକ୍ଷେତ୍ରରେ ଥିବା ସେହି ବନ୍ଧୁଙ୍କୁ ଦେଖା କରି ନିଜ ଦୁଃଖ ଦୂର କରିବାକୁ ଅନୁରୋଧ କଲେ, ନହେଲେ ଆଉ ଭୋକ ଉପାସରେ ବଞ୍ଚିବା ସମ୍ଭବ ନୁହେଁ। ଶେଷରେ ତିନି ସନ୍ତାନ ଓ ସ୍ତ୍ରୀଙ୍କୁ ଧରି ବନ୍ଧୁ ମହାନ୍ତି ନିଜ ବନ୍ଧୁଙ୍କୁ ଦେଖା କରିବାକୁ ଚାଲିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।